ଗଜପତି ଜିଲ୍ଲା କାଶୀନଗର ତହସିଲ ନିମନ୍ତେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ତହସିଲଦାରଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ସ୍ଥାନୀୟ ବଂଶଧାରା ପାଠାଗାରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ କରିଥିବା ନୂତନ ତହସିଲଦାର ସୁଧୀର କୁମାର ନନ୍ଦଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ହୃଷିକେଶ ଗୌଡ଼ ସଭାପତିତ୍ୱ କରିଥିବା ବେଳେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ନାଗରିକ ଓ ସମାଜସେବୀମାନେ ଯୋଗଦେଇ ନୂତନ ତହସିଲଦାର ଆଗାମୀ ଦିନରେ କାଶୀନଗର ତହସିଲ ଅଞ୍ଚଳରେ ଥିବା ସମସ୍ୟାଗୁଡ଼ିକୁ ସମାଧାନ କରିବା ସହ ପ୍ରଶାସନିକ ସୁପରିଚାଳନା କରିବେ ବୋଲି ଆଶା ପ୍ରକଟ କରିଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଆଜି ମୁଁ ପାଠାଗାର ଯାଇଥିଲି। ବହୁତ ଭଲ ଭାବରେ ମୋତେ ଇନଭାଇଟ୍ କରିବା ପାଇଁ ଆସିଥିଲେ ମିଡ଼ିଆ ବନ୍ଧୁମାନେ। ଆଉ ସେଇଠି ଗଲା ପରେ ଜାଣିବା ପାଇଁ ପାଇଲି କି ସେଇଠିକାର ଯିଏ ଅଛନ୍ତି ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ସ ମାନେ, ସେମାନେ କୌଣସି ନା କୌଣସି ୱେରେ ମୋ ସାଙ୍ଗେ ଲିଙ୍କଡ। ଯେମିତି କିଏ ଜଣେ ଥିଲେ ଯିଏକି ମୋ ହୋମ୍ ଟାଉନ୍ର ପାଖରେ ହିଁ ସେ ତାଙ୍କର ଏଜୁକେସନ୍ଟା କମ୍ପ୍ଲିଟ୍ କରିଛନ୍ତି। ଜଣେ ଗଛ ଯୋଗାଉଛନ୍ତି ଏଫରେଷ୍ଟେସନରେ ସେମାନେ, he has achieved lot of his names. ତ ବହୁତ ଭଲ ଲାଗିଲା ପାଠାଗାର ଯାଇକି। ବହୁତ ସାରା ଲୋକଙ୍କର ଓପିନିଅନ୍ ଆଉ ବହୁତ ସାରା ଲୋକଙ୍କର ସେଇଠି ଭଲ ପାଇବା ଏଇ ଜାଗା ପ୍ରତି ଦେଖିଲି। ଆଉ ମୁଁ ବି ସେଇ ଜିନିଷ ହିଁ ଆଶା କରିବି କି ସେଇ ଜିନିଷ ମୋ ପ୍ରତି ବି ରହୁ, ମୁଁ ବି ଇନ୍ ରିଟର୍ନ ସେଇ ଜିନିଷ ତାଙ୍କୁ ଫେରେଇ ପାରେ।